ଅନୁଗୁଳ ଜିଲ୍ଲା ନାଲକୋ ଥାନା ଅନ୍ତର୍ଗତ ସିପିପି ସ୍ଥିତ ଅସ୍ଥାୟୀ ବସିଲା ହଟିଂରେ ଦୀର୍ଘ 10 ବର୍ଷରୁ ଅଧିକ ସମୟ ହେବ ସେକ୍ସ ର୍ୟାକେଟ୍ ଚଳାଉଥିବା ରାଣୀ ମହୁମାଛି ଝରଣାର ସେକ୍ସ ର୍ୟାକେଟ୍କୁ ଠାବ କରି ପାଞ୍ଚ ଜଣ ରୂପଜୀବୀକୁ ଗିରଫ କରିଛି ସ୍ପେଶାଲ ସ୍କ୍ୱାଡ୍ ସହିତ ନାଲକୋ ପୋଲିସ। ଏଥିସହିତ ଜଣେ ଗ୍ରାହକକୁ ମଧ୍ୟ ଧରିବାରେ ସକ୍ଷମ ହୋଇଛି ପୋଲିସ। ଏକ ଆଜବେଷ୍ଟ ଘରେ ଅନେକ ଦିନ ଧରି ଏହିଭଳି କାର୍ଯ୍ୟ ଚଳାଇ ଆସୁଥିଲେ ମଧ୍ୟ ପୋଲିସ ତାଙ୍କୁ ଧରିବାରେ ସକ୍ଷମ ହୋଇପାରୁନଥିବା ବେଳେ ଅନୁଗୁଳର ନୂତନ ଆରକ୍ଷୀ ଅଧୀକ୍ଷକଙ୍କ ତତ୍ତ୍ୱାବଧାନରେ ଗଠିତ ଏକ ସ୍ପେଶାଲ ସ୍କ୍ୱାଡ୍ 3 ଦିନରୁ ଅଧିକ ସମୟ ହେବ ଏହି ସେକ୍ସ କାରବାରର ରାଣୀ ମହୁମାଛି ଝରଣାକୁ ନଜର ରଖିବା ସହିତ ଟ୍ରାକ୍ କରୁଥିଲେ। କିଛି ପୋଲିସ ଗ୍ରାହକ ଭଳି ଝରଣାକୁ ଫୋନ୍ କରିବା ସହିତ ସଠିକ୍ ଖବର ପାଇଥିଲେ। ପରେ ଅପରାହ୍ନ ସମୟରେ ନାଲକୋ ପୋଲିସ ସହିତ ସ୍ପେଶାଲ ସ୍କ୍ୱାଡ୍ ପୋଲିସ ମିଳିତ ଭାବେ ଚଢ଼ାଉ କରି ଅସଂଯତ ଅବସ୍ଥାରେ ପାଞ୍ଚ ଦେହଜୀବୀକୁ ଗିରଫ କରିବା ସହିତ ଜଣେ ଗ୍ରାହକ ଗୋତମରା ଗ୍ରାମର ବିଜୟ ଗୋଛାୟତ ବୋଲି ଜଣେ 28 ବର୍ଷୀୟ ଯୁବକଙ୍କୁ ଗିରଫ କରିବାରେ ସକ୍ଷମ ହୋଇଥିଲେ। ଗିରଫ ମହିଳାମାନଙ୍କ ମଧ୍ୟରେ ଜଣେ ବଙ୍ଗୀୟ ଯୁବତୀଙ୍କ ସହ ଅନ୍ୟ ଚାରି ଜଣ ଓଡ଼ିଶାର ବୋଲି ଜଣାପଡ଼ିଛି। ଅନେକ ଦିନ ହେବ ଝରଣାର ସିପିପିରେ ରହି ଏକ ଘରେ ସେକ୍ସ ର୍ୟାକେଟ୍ ଚଳାଉଥିବା ପୋଲିସ ପାଖରେ ଖବର ଥିବାବେଳେ ସମ୍ପୃକ୍ତ ଘର ଉପରେ ନଜର ରଖିଥିଲା। ତେବେ ଗରାଖ ଥିବା ସମୟରେ ପୋଲିସ ସଦାବେଳେ ଚଢ଼ାଉ କରୁଥିଲେ। ଘରୁ ଅନେକ ଆପତ୍ତିଜନକ ସାମଗ୍ରୀ, ସେକ୍ସ ଟ୍ୟାବଲେଟ୍ ଜବତ କରାଯାଇଥିବା ପୋଲିସ ସୂଚନା ଦେଇଛି। ତେବେ ଝରଣା ଗ୍ରାହକଙ୍କ ମନ ଜାଣି 200ରୁ 2000 ଟଙ୍କା ପର୍ଯ୍ୟନ୍ତ ଭଳିକି ଭଳି ଝିଅ ଆଣି ଗ୍ରାହକଙ୍କୁ ଯୋଗାଇ ଦେଇଥିବା ପୋଲିସ ଜାଣିବାକୁ ପାଇଛି। ପୋଲିସ ସେମାନଙ୍କ ନିକଟରୁ ପାଞ୍ଚଟି ମୋବାଇଲ ଫୋନ୍ ଓ ଗୋଟିଏ ଅଟୋକୁ ମଧ୍ୟ ଜବତ କରିବାରେ ସକ୍ଷମ ହୋଇଛି। ଧରାପଡ଼ିଥିବା ଯୁବତୀଙ୍କ ମଧ୍ୟରୁ ପଶ୍ଚିମବଙ୍ଗର ହୋଇଥିବା ବେଳେ ଅନ୍ୟ ଚାରି ଜଣ ଓଡ଼ିଶାରୁ ବୋଲି ଜଣାପଡ଼ିଛି। ଅନୁଗୁଳରୁ ଜିତେନ ସାହୁଙ୍କ ରିପୋର୍ଟ, ଡୁମାନି ଟିଭି।